ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 42ତମ ବାର୍ଷିକ ଉତ୍ସବ। ଖଲ୍ଲିକୋଟସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସୋମବାର ଦିନ 42ତମ ବାର୍ଷିକ ଉତ୍ସବ ସହିତ ଶ୍ରୀ ଅରବିନ୍ଦ କ୍ଷେତ୍ରର 38ତମ ପ୍ରତିଷ୍ଠା ଦିବସ ବିଦ୍ୟାଳୟ ପରିସରରେ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ସକାଳ 6 ଘଟିକା ସମୟରେ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ପୀଠ ସାନ୍ନିଧ୍ୟରେ ଅଭିନିବେଶ କରାଯାଇଥିଲା। ଏହି ଅବସରରେ ସାଧକ ଭାଗୀରଥୀ ମହାପାତ୍ରଙ୍କ ଦ୍ୱାରା ଆଧ୍ୟାତ୍ମିକ ମାତୃ ପତାକା ଉତ୍ତୋଳନ କରାଯାଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ମାତରମ୍, ମାର୍ଚ୍ଚ ପାଷ୍ଟ ପରିବେଷଣ କରାଯାଇଥିଲା। ଆୟୋଜିତ ଆଧ୍ୟାତ୍ମିକ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସୁନାଖଳା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା ସୁଶ୍ରୀ ପୁଷ୍ପାଞ୍ଜଳି ସାହୁ ଯୋଗଦେଇ ତାଙ୍କର ବକ୍ତବ୍ୟରେ ଜାତୀୟ ଶିକ୍ଷା ଆୟୁକ୍ତଙ୍କୁ ଶ୍ରୀମାଙ୍କ ଭବ୍ୟ ଆଧ୍ୟାତ୍ମିକ ଉତ୍ତରକୁ ଉପସ୍ଥାପନ କରି ଏହା ଏକ ଯୁଗାନ୍ତକାରୀ କାଳଜୟୀ ବାର୍ତ୍ତା ବହନ କରୁଥିବା ପ୍ରକାଶ କରିଥିଲେ। ମୁଖ୍ୟ ଆଲୋଚକ ଭାବରେ ଶ୍ରୀଯୁକ୍ତ ଭାଗୀରଥୀ ମହାପାତ୍ର ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବୈଦିକ ଶିକ୍ଷା, ଜାତୀୟ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଭବିଷ୍ୟତରେ ଶିକ୍ଷାର ଆବଶ୍ୟକତା, ଉପକାରିତା ଓ ସୁସ୍ଥ ସମାଜ ଗଠନରେ ଗୁରୁତ୍ୱ ବହନ କରୁଥିବା ଓ ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରୂପେ ତହସିଲଦାର ଶ୍ରୀକୁମାର ରଥ ଯୋଗଦେଇ ବାର୍ଷିକ ପତ୍ରିକା ଆରଶ୍ରୀକୁ ଉନ୍ମୋଚନ କରିଥିଲେ। ଶିକ୍ଷାକେନ୍ଦ୍ରର ପ୍ରତିଷ୍ଠାତା ସ୍ୱର୍ଗତ ତ୍ରିନାଥ ସାମନ୍ତରାଙ୍କ ସୁପୁତ୍ର ତଥା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ରବି ନାରାୟଣ ସାମନ୍ତରା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ଆବାହକ ଶଶଧର ବେହେରା ଯୋଗ ଦେଇଥିଲେ। ଏଥିରେ ଅନୁଷ୍ଠାନର ସଭାପତି ଶ୍ରୀ ଚକ୍ରପାଣି ସ୍ୱାଇଁ ସଭା ପରିଚାଳନା କରିଥିବା ବେଳେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ରାମମୋହନ ପଣ୍ଡା। ଧନ୍ୟବାଦ ଅର୍ପଣ କରିଥିଲେ ଭାରପ୍ରାପ୍ତ ଅଧ୍ୟକ୍ଷ କରୁଣା କୁମାର ପଟ୍ଟନାୟକ। ଅପରାହ୍ନରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକକ ଓ ସାମୂହିକ ନୃତ୍ୟ, ସଙ୍ଗୀତ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ସମସ୍ତ ଅଭିଭାବକ ଅପା ଭାଇଙ୍କ ମନଛୁଆଁ ହୋଇପାରିଥିଲା। ନବଜୀବନ ଶିକ୍ଷା ସଂସଦ ସମ୍ପାଦକ ଶ୍ରୀଯୁକ୍ତ ପ୍ରସାଦ ତ୍ରିପାଠୀ ଶାରୀରିକ କଳାକୌଶଳ ପ୍ରଦର୍ଶନରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ ଶିକ୍ଷାର ଉପଯୋଗିତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ପରିଶେଷରେ ସନ୍ଧ୍ୟାରେ ଆଧ୍ୟାତ୍ମିକ ପତାକା ଅବତରଣ କରାଯାଇଥିଲା। ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।